ନମସ୍କାର, ମୁଁ ସ୍ୱାତି। ଆଜି ଆମେ ଯେଉଁ ପ୍ରସଙ୍ଗ ବିଷୟରେ କଥା ହେବା, ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଆଜିକା ସମୟରେ ଆପଣ ଜାଣିଥିବେ ଔଷଧ ଆମ ପାଇଁ କେତେ ଜରୁରୀ। ସାଧାରଣ ଥଣ୍ଡା, ଜ୍ୱର, କାଶ ହେଲେ ଆମେ ଔଷଧ ଦୋକାନ ଯାଉ, କିଛି ସାଧାରଣ ଔଷଧ ଆଣି ତୁରନ୍ତ ଖାଉ। ଯେମିତିକି ଆମର ମୌଳିକ ଆବଶ୍ୟକତା ଭିତରେ ସବୁଠାରୁ ଅଧିକ ଭରସା ଯୋଗ୍ୟ ହେଉଛି ଔଷଧ। କିନ୍ତୁ ଯଦି ସେହି ଔଷଧ ହିଁ ନିମ୍ନମାନର କିମ୍ବା ନକଲି ବୋଲି ଆପଣ ଜାଣନ୍ତି, ତେବେ କ'ଣ କରିବେ? ଏବେ ବଜାରରେ ମିଳୁଛି ନକଲି ଔଷଧ। ଆମେ ଖାଉଥିବା ପ୍ରତ୍ୟେକ ଔଷଧ ସୁରକ୍ଷିତ ନୁହେଁ। ଏହି ଔଷଧ ଜୀବନ ବି ନେଇପାରେ। ଏକଥା ଆମେ କାହିଁକି କହୁଛୁ ନା, ନିକଟରେ ଆମ ଦେଶରେ ଔଷଧର ଗୁଣବତ୍ତାକୁ ନେଇ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଅର୍ଥାତ୍ ସିଡିଏସସିଓର ଜୁଲାଇ 2026 ମାସିକ ଯାଞ୍ଚ ରିପୋର୍ଟରେ ଔଷଧ ମାନକୁ ନେଇ ହୋଇଛି ବଡ଼ ଖୁଲାସା। 280ଟି ଔଷଧ ନମୁନା ନିର୍ଦ୍ଧାରିତ ଗୁଣବତ୍ତା ମାନ ପୂରଣ କରିନଥିବା ଏଥିରେ ସ୍ପଷ୍ଟ ଜଣାପଡ଼ିଛି। ଏହି ଔଷଧଗୁଡ଼ିକୁ ନଟ୍ ଅଫ୍ ଷ୍ଟାଣ୍ଡାର୍ଡ କ୍ୱାଲିଟି ବା ଏନ୍ଏସ୍କ୍ୟୁ ଭାବେ ଚିହ୍ନଟ କରାଯାଇଛି। ମାନେ ଆପଣ ବ୍ୟବହାର କରୁଥିବା ଔଷଧ ମଧ୍ୟରେ 280ଟି ଔଷଧ ନମୁନା ଷ୍ଟାଣ୍ଡାର୍ଡ କ୍ୱାଲିଟିର ନୁହେଁ, ମାନେ ଖାଇବା ପାଇଁ ଯୋଗ୍ୟ ନୁହେଁ। ଆଉ ଆପଣ ଏହି 280ଟି ଔଷଧ ଭିତରୁ କୌଣସି ଔଷଧ ବି ଖାଇଥାଇ ପାରନ୍ତି। କାହିଁକି ଆପଣ ଖାଇଥାଇ ପାରନ୍ତି ନା, ଏହି ବିଫଳ ହୋଇଥିବା ଔଷଧ ନମୁନା ମଧ୍ୟରେ ଲୋକେ ସାଧାରଣ ବ୍ୟବହାର କରୁଥିବା ଔଷଧ ଗୁଡ଼ିକ ରହିଛି। ଯେମିତି ଜ୍ୱର ହେଲେ ସାଧାରଣ ବ୍ୟବହାର ହେଉଥିବା ପାରାସିଟାମଲ, ଡାଇବେଟିସ୍ ପାଇଁ ବ୍ୟବହାର ହେଉଥିବା ମେଟଫର୍ମିନ୍ କମ୍ବିନେସନ୍, ଆମୋକ୍ସି-ସିଲିନ୍ ଭଳି ଆଣ୍ଟିବାୟୋଟିକ୍, ଆପଣ ନେଉଥିବା ଭିଟାମିନ୍ ସପ୍ଲିମେଣ୍ଟ ଏବଂ ଥଣ୍ଡା କାଶ ହେଲେ ଆପଣ ଖାଉଥିବା କଫ୍ ସିରପ୍ ଭଳି ଔଷଧଗୁଡ଼ିକ ଏହି ତାଲିକାରେ ରହିଛି। ଏବେ ଜାଣିବା ଏହି 280ଟି ନମୁନା କେଉଁଠାରୁ ଆସିଲା। ଏହି 280ରୁ 40ଟି ନମୁନା କେନ୍ଦ୍ରୀୟ ଔଷଧ ପରୀକ୍ଷାଗାରରେ ପରୀକ୍ଷା ପରେ ନନ୍ ଅଫ୍ ଷ୍ଟାଣ୍ଡାର୍ଡ କ୍ୱାଲିଟି ଚିହ୍ନଟ ହୋଇଛି। ସେହିପରି 240ଟି ନମୁନା ବିଭିନ୍ନ ରାଜ୍ୟର ଔଷଧ ପରୀକ୍ଷାଗାର ଦ୍ୱାରା ମାନକରେ ବିଫଳ ହୋଇଛି। ଅର୍ଥାତ୍ କେନ୍ଦ୍ର ଓ ରାଜ୍ୟ ସ୍ତରର ପରୀକ୍ଷାକୁ ମିଶାଇ ମୋଟ 280ଟି ନମୁନାରେ ଗୁଣବତ୍ତା ସମ୍ବନ୍ଧୀୟ ତ୍ରୁଟି ଚିହ୍ନଟ ହୋଇଛି। ଆଉ ଏହି ତାଲିକାରେ ଥିବା ପ୍ରତ୍ୟେକ ଔଷଧ ଏକାଧିକ କାରଣରୁ ବିଫଳ ହୋଇଛି। କିଛି ଔଷଧରେ ଯେତିକି ପରିମାଣରେ ମୁଖ୍ୟ ଉତ୍ପାଦନ ରହିବା କଥା, ସେତିକି ମିଳିନାହିଁ। ଆଉ କିଛି ଔଷଧ ଖାଇବା ପରେ ଶରୀରରେ ଠିକ୍ ଭାବେ ମିଶି ପାରୁନାହିଁ। ଆଉ କେତେକରେ ଜୀବାଣୁ ମିଳିଛି କିମ୍ବା ଛୋଟ ଛୋଟ ଅଶୁଦ୍ଧ କଣିକା ଥିବା ଦେଖାଯାଇଛି। ଜୁଲାଇ ମାସର ତାଲିକାରେ ଥିବା ଏକ ପାରାସିଟାମଲ 500 ମିଲିଗ୍ରାମ ଟାବଲେଟକୁ ପରୀକ୍ଷା କରାଯାଇଥିଲା, କିନ୍ତୁ ପରୀକ୍ଷାରେ ଜଣାପଡ଼ିଲା ଯେ ଟାବଲେଟଟି ଶରୀରରେ ଠିକ୍ ଭାବେ ମିଶୁନାହିଁ କି ରୋଗ ମଧ୍ୟ ଭଲ କରିପାରୁନାହିଁ। ଆଉ ଏକ ବିଶେଷ କଥା ହେଉଛି, ଏହି ତାଲିକାରେ ପ୍ରସବ ସମୟରେ ବ୍ୟବହୃତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅକ୍ସିଟୋସିନ୍ ଇଞ୍ଜେକ୍ସନର ଏକ ନମୁନା ମଧ୍ୟ ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି। ପ୍ରସବ ସମୟରେ ଗର୍ଭାଶୟର ସଂକୋଚନ ବଢ଼ାଇବା ପାଇଁ ଅକ୍ସିଟୋସିନ୍ ବ୍ୟବହାର କରାଯାଏ, କିନ୍ତୁ ଏହି ନମୁନା ଭାରତୀୟ ଔଷଧ ମାନଦଣ୍ଡ ଅନୁଯାୟୀ ଏଚପିଏଲସି ଦ୍ୱାରା ପରିଚୟ ନିର୍ଣ୍ଣୟ ଏବଂ ଔଷଧରେ କଣିକା ଉପସ୍ଥିତି ପରୀକ୍ଷାରେ ବିଫଳ ହୋଇଥିଲା। କହିଦେବାକୁ ଚାହିଁବି ଯେ ଜୁନରେ ହୋଇଥିବା ପରୀକ୍ଷଣରେ ଅକ୍ସିଟୋସିନ୍ ବ୍ରାଣ୍ଡ ଟୋସିନ୍ ନାମକ ଇଞ୍ଜେକ୍ସନରେ ଆବଶ୍ୟକ ସକ୍ରିୟ ଉପାଦାନ ନଥିବା ମଧ୍ୟ ଜଣାପଡ଼ିଥିଲା। ଆଉ କିଛି ରିପୋର୍ଟ ଅନୁସାରେ ରାଜସ୍ଥାନର କୋଟାରେ ଏପରି ଇଞ୍ଜେକ୍ସନ ନେଇକି ପ୍ରସୂତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହି ଘଟଣା ପରେ ଏହି ଔଷଧର ଗୁଣବତ୍ତାକୁ ନେଇ ଯାଞ୍ଚ ଆହୁରି ଗୁରୁତର ହୋଇଥିଲା। କିନ୍ତୁ ରାଜସ୍ଥାନର ସରକାର ସଫେଇ ଦେବା ପାଇଁ କହିଥିଲେ ଯେ ଏହି ମୃତ୍ୟୁ ପଛରେ ଅନ୍ୟ କାରଣ ରହିଛି। ଇଏ ତ ଥିଲା ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଥିବା ଔଷଧର କଥା। ଏବେ ଆସିବା ନକଲି ଔଷଧ ପ୍ରସଙ୍ଗକୁ, କାରଣ ଏହି ରିପୋର୍ଟରେ କେବଳ ମାନ ଖରାପ ଥିବା ଔଷଧ ନୁହେଁ, ଗୋଟିଏ ନକଲି ଔଷଧ ମଧ୍ୟ ଚିହ୍ନଟ ହୋଇଛି। ବିହାରରୁ ଆସିଥିବା ଏକ ଔଷଧ ନମୁନାକୁ ଭେଜାଲ ଔଷଧ ବା ନକଲି ବୋଲି ଚିହ୍ନଟ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହି ଔଷଧ କୌଣସି ଅନଧିକୃତ ନିର୍ମାତା ପ୍ରସ୍ତୁତ କରିଛନ୍ତି ଏବଂ ଅନ୍ୟ ଏକ କମ୍ପାନୀର ବ୍ରାଣ୍ଡ ନାମକୁ ବ୍ୟବହାର କରି ଏହାକୁ ବଜାରରେ ବିକ୍ରି କରାଯାଉଛି। ତେବେ ଏହା ପଛରେ କିଏ ଅଛି, ଔଷଧ କେଉଁଠି ତିଆରି ହୋଇଥିଲା ଏବଂ କିପରି ବଜାରକୁ ଆସିଲା, ସେ ନେଇ ଏବେ ତଦନ୍ତ ବି ଜାରି ରହିଛି।
ତେବେ ଏପରି ଘଟଣା ଶୁଣିବା ପରେ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଔଷଧ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଦିଆଯାଉଛି, ସେହି ଔଷଧର ଗୁଣବତ୍ତା ଯଦି ପରୀକ୍ଷାରେ ବିଫଳ ହୁଏ, ତେବେ ରୋଗୀଙ୍କ ସୁରକ୍ଷା କେତେ ନିଶ୍ଚିତ? ନକଲି ଔଷଧ ବଜାରକୁ କିପରି ପହଞ୍ଚୁଛି ଏବଂ ଏହାକୁ ରୋକିବା ପାଇଁ ନିୟନ୍ତ୍ରଣ ବ୍ୟବସ୍ଥା କାହିଁକି ପ୍ରଭାବଶାଳୀ ନୁହେଁ? ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ପରୀକ୍ଷାରେ ବିଫଳ ହୋଇଥିବା ଔଷଧ କେବଳ ନିର୍ଦ୍ଦିଷ୍ଟ ବ୍ୟାଚ୍ ସହ ସମ୍ପର୍କିତ। ତେଣୁ ବଜାରରେ ଥିବା ଅନ୍ୟ ଔଷଧକୁ ନେଇ ଭୟ କରିବାର କାରଣ ନାହିଁ। କିନ୍ତୁ 280ଟି ଔଷଧ ମାନକ ପରୀକ୍ଷାରେ ବିଫଳ ହେବା ଏବଂ ନକଲି ଔଷଧ ମିଳିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ତେଣୁ ଔଷଧ ତିଆରି ହେବାଠାରୁ ଆରମ୍ଭ କରି ବଜାରରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ କଡ଼ା ଯାଞ୍ଚ ହେବା ଦରକାର, କାରଣ ଔଷଧ ମଣିଷର ଜୀବନ ବଞ୍ଚାଏ। ତେଣୁ ଔଷଧରେ ସାମାନ୍ୟ ତ୍ରୁଟି ମଧ୍ୟ ରୋଗୀଙ୍କ ପାଇଁ ବଡ଼ ବିପଦ ହୋଇପାରେ। ଏଥିପାଇଁ ଔଷଧ କିଣିବା ସମୟରେ ମଧ୍ୟ ସଚେତନ ରୁହନ୍ତୁ।